ଅଟେ।
କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ।
କେତେ ଦୁଃଖ କଷ୍ଟରେ ମୁଁ ପାଇଛି ୟାକୁ। ମହାମନ୍ତ୍ରୀ, କିଛି ଉପାୟ କର, ନହେଲେ ମୁଁ ମରିଯିବି।
ଠିକ ଅଛି, ଆମର ସେ ଗୁଣିଆ ମହାଶୟକୁ ମୁଁ ଡାକି ଆଣୁଛି, ଚିନ୍ତା ନାଇଁ କରନ୍ତୁ, ଭଲ ହେଇଯିବ।
ଅତି ଶୀଘ୍ର ଆଣ ମହାମନ୍ତ୍ରୀ।
ହଁ।
ହଇ ହଉ।
ହଁ।
ଗୁଣିଆ ସାହେବ।
ଆଜ୍ଞା।
ଆସନ୍ତୁ ଆଜ୍ଞା ଟିକେ।
ହଁ।
ଦେଖ, ଆମ ରାଜାର ପୁଅ ପୁରା ପାଗଳ।
ହଁ। ହଁ, ମତେ କେତେ ଥର ବିହା, ବସ୍ ବସ୍, କେତେ ବିହା ହେବୁ ମତେ ବିହା ହେବୁ ଯେ ତୋର ମନ ଭେ ବିହା ହେବୁ। ଛାଡ଼େ ଦେମି ତୋର ସେ।
ବସ୍ ବସ୍।
I hate you, Sundari.
ହଁ, ଆର୍ ବି କାଣା ଜିନିଷ କହିତା ଏ ବାବୁ ମାନେ ଘାତେ ଟଙ୍କା ଗାଧେଇ ଦେଲ।
ହଁ, ଘାଟକେ ଗାଧି ଯାଇଛି।
ହଁ, ହାତୀ ଲାଗି ଝାଗ ଲାଗିଛି ବୋ।
ଦେଖ ତ, ଫୁକି ଦିଅ ଟିକେ।
ଘାଟକେ ପିଲା ଗାଧି ଗଲାନି, ଗାଧି ଚମକି ଦେଲା। ଲୋକ ବୋଇଲେ ଦେଖ ଦେଖ, ଥରି ଯାଉଛେ ଦେହ ଯାକର। ଆନଲା ଗୁନିଆ ଧରଲା କୁଲା, କୁଲାର ମୁହେଁ ଜୟ ଲାଗଲା। ଆନଲା ଗୁନିଆ ଧରଲା କଲୋ, ଦେବତା ବାହାରିଲେ ସୋଲୋ ସୋଲୋ। ଫୁକି ଦେମି, ଝାଡ଼ି ଦେମି, ଟିକେ ବାରି ଅଟକି ଯିମି ବେଲା।
ହେଁ।
ପ୍ରଜାକେ ପଚର ଟିକେ, ମାନସିକ କାଣା କରିଛନ୍ କେ ପଚର।
କାଣା ମାନସିକ ଅଛେ ବେଲେ ମା?
ମାନସିକ ହଁ ଅଛି, ସେ ନାରାୟଣଙ୍କ ପୂଜା ମୁଁ ଦେଇନି।
ହଁ। ହଁ, ହାତୀ ଲାଗିରି ବାବୁ ଏନ୍ତା ହେଇଯାଉଛେ।
ହଁ।
ମାନସିକଟା କରିନେବ ମହାରାଜ, ବୋଲେ ପିଲା ଭଲ ହେଇଯିବା।
ଠିକ ଅଛି
ଫୁକି ଦିଅ। ହଁ, ମତେ ଫୁକ।
ହଁ, ଫୁକ ବେଟା, ଫିର ଫୁକି ଝାଡ଼ି ଦେ, ଦୁଇଟା ଫୁକା ଫୁକି ଦବ।
ଆଜ୍ଞା। ଏ ତ ହଉଛି ପ୍ରଭୁଙ୍କର ମାୟା।
ହଁ।
ପ୍ରଭୁଙ୍କର ମାୟାରେ ବିଦ୍ୟାଧର ପାଗଳ ହୋଇଗଲା, କିନ୍ତୁ ଗୁଣିଆ ଯାହା ମାୟା କଲେ ଯେ ବିଦ୍ୟାଧର ଭଲ ହେଲା।
ହଁ। ଆଚ୍ଛା।
ଦେଖୁ ଦେଖୁ ଆଜ୍ଞା ସନ୍ଧ୍ୟାଟି ମାରି ଆସିଲା। ଆଉ କିପରି ଆସୁଛି?
ପରେ।
ଆଜି ଭିନ୍ନ ଭିନ୍ନ ହଁ, ଭିନ୍ନ ଭିନ୍ନ ଏ ଅବସାନ ହେଲା।
ଭିନ୍ନ ଭିନ୍ନ। ଭିନ୍ନ ଭିନ୍ନ। ଅବସାନ ହେଲା।
ସନ୍ଧ୍ୟାୟ ବନିକା ପାଟ,
ଅବସାନ
ହଁ, ସନ୍ଧ୍ୟାୟ ଦିବସ ବେଶକୁ, ହଁ, ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମୟ,
ଦିବସ ଦେଶକୁ ଭିନ୍ନ ଭିନ୍ନ କରି ବିବାହ
ହଁ, ବିଭାବରୀ। ଆଜ୍ଞା, ଦେଖୁ ଦେଖୁ ପୁତ୍ରକୁ 12 ବର୍ଷ ହେଲା।
ହଁ।
ଏବେ ସନ୍ଧ୍ୟା ସମୟ ହେବାରୁ ଆଜ୍ଞା ବିଦ୍ୟାଧର ପଲଙ୍କରେ ଆନନ୍ଦରେ ଆଜ୍ଞା ନିଘୋଡ଼ ନିଦ୍ରାରେ ଶୟନ କରିଥିଲେ।
ହଁ। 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 ବେଶ।
ଭଗବାନ କଲେ କଣ ଆଜ୍ଞା, ବିଦ୍ୟାଧରକୁ ତାରାବତୀ କନ୍ୟା ସ୍ୱପ୍ନ ଦେଖାଇଲେ।
କଣ କଲେ? ହଁ। ଆଚ୍ଛା।
ଆଜି ତାରାବତୀ କନ୍ୟା ସ୍ୱପ୍ନ ଦେଖି ବିଦ୍ୟାଧର କଲା କଣ ଆଜ୍ଞା, ପକ୍ଷୀରାଜ ଅସ୍ତ୍ର ନେଇକି ଚଲିଗଲା ଆଜ୍ଞା ତାରାବତୀ କନ୍ୟାଙ୍କ ପାଖରୁ।
ହଁ। କଣ କଲା? ହଁ। ଆଚ୍ଛା।
ଆଜ୍ଞା।
ଯାଇକି ଜଙ୍ଗଲରେ ପ୍ରବେଶ ହୋଇ ଏଠି ଆଜ୍ଞା ପଥବଣା ହେଇଗଲା।
ହଁ। ହଁ। ହଁ।
ପଥବଣା ହେବାରୁ କଲା କଣ, ବୃକ୍ଷ ମୂଳରେ ଅଶ୍ୱକୁ ବାନ୍ଧି ସେହି ବୃକ୍ଷ ଡାଳରେ ଆଜ୍ଞା ଶୟନ କଲା।
ହଁ। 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 ବେଶ।
ସେଇ ଅଶ୍ୱକୁ ଆଜ୍ଞା ମାୟାଧର କଲେ କଣ, ଅନ୍ତର୍ଧ୍ୟାନ କରିଦେଲେ।
ହଁ। କଣ କଲେ? ହଁ।
ସେ ତାପରେ ବିଦ୍ୟାଧର ଆଜ୍ଞା ରୋଦନ କରିବାରୁ ଏବେ ଭଗବାନ କଲେ କଣ ଆଜ୍ଞା, ବିଦ୍ୟାଧର ଥରେ ଫକୀର ରୂପରେ ପ୍ରବେଶ ହୋଇଛନ୍ତି।
ହଁ। ଆଚ୍ଛା। କଣ କଲେ? ହଁ। ହଁ। ହଁ।
ନା କଣ?
ରୀନା ଭୂମି ସୂତା।
ରୀନା ଏବଂ ଭୂମିସୁତା ଆସିକି, ରୀମା ଏବଂ ଭୂମିସୁତା ଆସିକି ଆମକୁ ଅନେକ ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି।
ହଁ। ହଁ।
ଭୁଜା ହରି ସୁମିତ୍ରସ୍ୟ ଭୂତସ୍ୟ ପିତୃବା କାନ୍ତୋକ୍ଷୟ ବିନାଶାୟ ଭବତୁ ମେ। ଭୂରୁ ଜାତ ହେଲେ ସୀତୟାଙ୍କ ଚୂଡ଼ାମଣି, ରାମଚନ୍ଦ୍ରଙ୍କ ଭୃତ୍ୟ ହେଲେ କି ହନୁମାନଙ୍କ ପିତାଙ୍କ ନାମ ପବନର ବାହନ ହରିଣର ଶେଷ ଅକ୍ଷରକୁ କାଟିଦେଲେ ହରିବା ସେହି ନାରାୟଣ।
ସୀତା। ରାମଚନ୍ଦ୍ର। ହନୁମାନ। ପବନ। ହରିଣ। ହରି। ହଁ।
ଏଇ ବେନି ଭଉଣୀଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ।
ହଁ।
ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ତାଙ୍କ ଦୁଃଖ ଦୂର କରି ତାଙ୍କୁ ସୁଖ ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ତାଙ୍କର ଜୀବନ ଏହିପରି ହରିଭକ୍ତିରେ ଲାଗି ରହିଥାଉ। ବୋଲ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ହୋ ଆନନ୍ଦ ସାଗରେ ଏକବାର।
ହରି ହରି ବୋଲା।
ଆଜ୍ଞା କୁମର ଡାକୁଛି ହେ ଭଗବାନଙ୍କୁ।
ଆଚ୍ଛା।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ।
ଶଙ୍ଖ ଶୁଭିଲେ ସଂସାରେ ଦୁଃଖ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ ହରେ। ହେ ପ୍ରଭୁ, ତୁମ ପଥ ଦେଖାଇଥିବାରୁ ମୁଁ ଆଜି ମୋ ଗୃହକୁ ଛାଡ଼ିକି ଚାଲି ଆସିଛି।
ଆଚ୍ଛା।
ହେଲେ ଏପଟେ ମୁଁ କଣ କରିବି, କୁଆଡ଼େ ଯିବି? ହରିନା କାହ୍ନାକୁ ଏଠେ, କାହ୍ନାକୁ ଏଠେ, କାହ୍ନାକୁ ଏଠେ, କାହ୍ନାକୁ ଏଠେ, କାହ୍ନାକୁ ଏଠେ, ନନ୍ଦ ନନ୍ଦନରେ ବାଇ ମନ ବିନୁଆ ମନ। ହରିନା ହରିନା। ଏହିପରି କିଛି ଦିନ ଗୁଜୁରୁଣ ଗଲା, ଏହିପରି କିଛି ଦିନ ଗୁଜୁରୁଣ ଗଲା। 21 ଦିନ ଆସି ପ୍ରବେଶ ହୋଇଲା। ପୁରୋହିତ ଡାକି ନାମକରଣ କରିଲେ, ପୁରୋହିତ ଡାକି ନାମକରଣ କରିଲେ। ବିଦ୍ୟାଧର ବୋଲି ପୁତ୍ର ନାମ ଗୋଟି ଦେଲେ। ହରିନା ହରିନା। ଆଜ୍ଞା, ପୁତ୍ରକୁ 21 ଦିନ ହେବାରୁ ରାଜା କଲେ କଣ ଆଜ୍ଞା, ପୁରୋହିତ ଡାକିକି ନାମକରଣ କଲେ। ପୁତ୍ରର ନାମ ଦେଲେ ଆଜ୍ଞା ବିଦ୍ୟାଧର ବୋଲି। ପୁତ୍ରଟି କିପରି ବଢୁଛି? ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ଗଲି ଶରଣ, ଛନ୍ଦା ଛନ୍ଦା ଚରଣେ ମତେ ମାରିବ କି, କନ୍ଦେଇ କନ୍ଦେଇ ମାରିବ କି? ଛନ୍ଦା ଚରଣେ ମତେ ମାରିବ କି, କନ୍ଦେଇ କନ୍ଦେଇ ମାରିବ କି? ଏହିପରି କିଛି ଦିନ ଗୁଜୁରୁଣ ଗଲା, ଏହିପରି କିଛି ଦିନ ଗୁଜୁରୁଣ ଗଲା। 7 ବର୍ଷ ଆସି ଏବେ ପ୍ରବେଶ ହୋଇଲା। ଆରେ ଗୁରୁଙ୍କ ଗୃହରେ ବିଦ୍ୟାଧର ଯେ ପଢିଲା, 4 ଦିନେ ଚାରି ବିଦ୍ୟା ତହୁଁ ଯେ ଶିଖିଲା। ଛନ୍ଦା ଚରଣ। ଆଜ୍ଞା, ପୁତ୍ରକୁ ଦିନ ପରେ ଦିନ, ମାସ ପରେ ମାସ ବଢିବାରୁ ଏବେ ପୁତ୍ରକୁ ଆଜ୍ଞା 5 ମାସ ହେଲା, 5 ବର୍ଷ ହେଲା। 5 ବର୍ଷରେ ଆଜ୍ଞା ଭଗବାନ କଲେ କଣ ଆଜ୍ଞା, ବିଦ୍ୟାଧରକୁ ପଠାଉଛନ୍ତି ରେ ଭାଇ। ଆମ ଭଉଣୀ ଜଣେ ଆସିକି ଆମକୁ 20 ଟଙ୍କା ଅର୍ପଣ କରୁଛନ୍ତି। 30 ଟଙ୍କା ଆସିକି ଅର୍ପଣ କରୁଛନ୍ତି। ଏ ସମୟ ଭଉଣୀ ଆସି ଅନେକ ଟଙ୍କା ଦେଲେ, ଏ ସମୟ ଭଉଣୀ ଆସି ଅନେକ ଟଙ୍କା ଦେଲେ, ତାଙ୍କୁ ଦୟା ଯାଚି ତାଙ୍କୁ ପ୍ରଭୁ ଚକା ଦେଲେ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ତାଙ୍କ ଗୃହେ ମା ଲକ୍ଷ୍ମୀ ବସା ବାନ୍ଧିଥାନ୍ତୁ। ସେ ଭଉଣୀକୁ ମା ଲକ୍ଷ୍ମୀ ବା ବୃନ୍ଦାବତୀ ସଦା ସର୍ବଦା ଆଶୀର୍ବାଦ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କର।
ହରି ହରି।
ତାଙ୍କ ସର୍ବାରିଷ୍ଟ ଶାନ୍ତି ହୋଇ ତାଙ୍କ ଯେଉଁ ଇଚ୍ଛା ତାହା ପୂରଣ କରିଥାନ୍ତୁ ସେହି ପ୍ରଭୁ ନାରାୟଣ। ବୋଲ ଆନନ୍ଦ ସାଗରେ କର। ତାଙ୍କ ଜୀବନ ଏହିପରି ହରିଭକ୍ତିରେ ଲାଗି ରହିଥାଉ। ବୋଲ ଆନନ୍ଦ ସାଗରେ କର।
ଆହା ଅତି କୋମଳ ମୁଖୀ ଅତି ବୁଝା ମୋହରିବ ଅତି
ଅତି କୋମଳ ନଥିବ,
ଶୁଭ ରାଣୀ, ଶୁଭ ପ୍ରାଣୀ।
ଅତି କୋମଳ ନଥିବ।
ଏପରି ମୁଁ ଗୁଣି ଏକ, ଏପରି ମୁଁ ଗୁଣି ଏକ,
ଏପରି ମୁଁ ଗୁଣି ଏକ, ଏପରି ମୁଁ ଗୁଣି ଏକ,
ଆହା ଆଣିବ ଧରି କେବେ ଯିବ ସ୍ୱୀକାର କରି।
ସ୍ୱୀକାର କରି ପ୍ରାଣନାଥ କେବେ ଯିବ ସ୍ୱୀକାର କରି।
ପ୍ରାଣନାଥ କେବେ ଯିବ ସ୍ୱୀକାର କରି। ଗୋ ରାଣୀ, ତୁମେ ସେଥିପାଇଁ ମନ ଦୁଃଖ କରନି।
ହଁ।
ମୁଁ ତୁମ ପାଇଁ ଛୋଟ ମୃଗ ଶିଶୁଟି ଆଣିଦେବି।
ହଁ ଗୋ। ହଁ।
ମହାମନ୍ତ୍ରୀ, ଚାଲ ଚାଲ, ଆମେ ଅତି ଶୀଘ୍ର ଜଙ୍ଗଲକୁ ଯିବା।
ହଁ ମହାରାଜ, ଠିକ ଅଛି।
ଆଜ୍ଞା, ଏହି ସମୟରେ ରାଜା କଲେ କଣ? ଜଙ୍ଗଲରେ ପ୍ରବେଶ ହେଲେ ରେ ଭାଇ। ଏପଟେ ଆଜ୍ଞା ଭଗବାନ କରିଛନ୍ତି କଣ? କଣ କଲେ? କିଏ ରାମ ବୋଲୁଛେ, କିଏ କୃଷ୍ଣ ବୋଲୁଛେ, କିଏ କହେ କାଳିଆ।
କୁମ୍ଭାର ପାଲେ ନାଇଁ ପାରେ, ଏଟା ଡାଇନି ପିଲା ତ ହୁଲକୁଦି ଯିମା କମେଡି କରୁଛନ୍, ତାଙ୍କର ପୁରାଣ ଲାଗି ଯାବ।
ହରି ନାମ ଗାଉଥିଲେ କେଡ଼େ ବଢିଆ ରେ ଭାଇ, କେଡ଼େ ବଢିଆ। ହରି ନାମ ନାରଦ ବଚନେ ପ୍ରଭୁ ନାରାୟଣ ଘୋର ବନେ ଯାଇ ପ୍ରଭୁ କଲେ ପ୍ରବହନ। ଆରେ ନାନା ଜାତି ଫୁଲ ତୋଳି ପ୍ରଭୁ ଜନାର୍ଦ୍ଦନ ବାଟ ଏକ ନିର୍ମାଣିଲେ ଫୁଲର କାନନ। କିଏ ଆରେ ସଞ୍ଜୀବନୀ ମନ୍ତ୍ର ପ୍ରଭୁ ଜୀବଦାନ ଦେଇ, ଜୀବଦାନ ପାଇ ପୁତ୍ର କ୍ରନ୍ଦନ କରଇ।
ରାମ ବୋଲୁଛେ,
ଗଛ ଡାଳେ ମଧୁ ଥିଲା କଲେ ତିଆରି, ପୁତ୍ର ମୁଖେ ମଧୁ ବୁନ୍ଦା ବୁନ୍ଦାଏ ପଡ଼ଇ।
କିଏ ରାମ ବୋଲୁଛେ, କିଏ କୃଷ୍ଣ ବୋଲୁଛେ, କିଏ କହେ କାଳିଆ। ହରି ନାମ ଗାଉଥିଲେ କେଡ଼େ ବଢ଼ିଆ ରେ ଭାଇ, କେଡ଼େ ବଢ଼ିଆ।
ଆଜ୍ଞା, ନାରଦ ମହର୍ଷିଙ୍କ କଥାକୁ ମାନି ଭଗବାନ କଲେ କଣ?
ହଁ। କଣ?
ଆଜ୍ଞା, ଜଙ୍ଗଲରେ ପ୍ରବେଶ ହୋଇ ନାନା ଜାତି ଫୁଲକୁ ତୋଳି ଗୋଟିଏ ପୁତ୍ର ଶିଶୁଟି ଆଜ୍ଞା ନିର୍ମାଣ କଲେ।
ହଁ। ଆଚ୍ଛା। ହଁ।
ସେଇ ଶିଶୁକୁ ଆଜ୍ଞା ସଞ୍ଜୀବନ ମନ୍ତ୍ର ଦେଇ ଶିଶୁକୁ ଜୀବଦାନ ଦେଲେ। ଆଜି ଜୀବଦାନ ପାଇ ପୁତ୍ରଟି କ୍ରନ୍ଦନ କରୁଛି। କଲେ କଣ ଆଜ୍ଞା, ଗଛ ଡାଳରେ ମଧୁ ସଞ୍ଚାର କଲେ ଏବଂ ପୁତ୍ର ମୁଖରେ ଆଜ୍ଞା ମଧୁଟି ବୁନ୍ଦାଏ ବୁନ୍ଦାଏ ପଡୁଛି। ଏବେ ନୃସିଂହକୁ ମାୟା କରିଛନ୍ତି ପ୍ରଭୁ, କାହିଁକି ନା ଆଜ୍ଞା ରାମାୟଣରେ ଯେପରିକି ମୃଗଟି ଦର୍ଶନ ଦେବା ମାତ୍ରକେ ରାମ ଧନୁଶର ଧରିକି ଏବଂ ମୃଗ ପଛରେ ଗୋଡ଼ାଉଥିଲେ, ଠିକ ସେହିପରି ଆଜି ନିଜେ ପ୍ରଭୁ ନାରାୟଣ କଲେ କଣ ଆଜ୍ଞା, ମୃଗ ରୂପକୁ ଧାରଣ କରି ରାଜା ଏବେ ଆଜ୍ଞା ମୃଗ ପଛରେ ଗୋଡ଼ାଉଛନ୍ତି। ଧୀରେ ଧାବନ୍ତେ, ଏ ଧୀରେ ଧାବନ୍ତେ ସୁନ୍ଦର ଧରଣୀ
ନାଇଁ ବାବା,
ହଁ।
ପ୍ରେମ ହରିଣୀ, ଧୀରେ
ନାଇଁ ଜାଣିବ।
ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ପ୍ରେମ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ପ୍ରେମ ହରିଣୀ।
ଏ ଧୀରେ ଧାମ ପ୍ରେମ ହରିଣୀ, ଏ ଧୀରେ ଧାମ ପ୍ରେମ ଧରୁ ଧରୁ କରୁ ମୃଗ ପଳାନ୍ତେ,
ଧରୁ ଧରୁ କରୁ ମୃଗ ପରାନ୍ତେ,
ଧରୁ ଧରୁ କରୁ ମୃଗ ପଳାନ୍ତେ।
ଏ ଧରୁ ଧରୁ କରୁ ମୃଗ ପରାନ୍ତେ।
ମହାମନ୍ତ୍ରୀ, ମୃଗ ଦେଖ, ଏ ପଛେ ଗୋଡ଼ାନ୍ତି ରଘୁମଣିକି।
ପ୍ରେମ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ଧୀରେ ଧାବନ୍ତେ ସୁନ୍ଦର ଧରଣୀ,
ଧୀରେ ଧୀରେ। ମହାମନ୍ତ୍ରୀ, ମୃଗ ଦେଖ।
ପ୍ରେମ ହରିଣୀ।
ମହାରାଜ, ତାନେ ତାନେ ଅନ୍ତର୍ଜାନ
ଆରେ କଥା
ଏଇ ଘର ଜଙ୍ଗଲରେ ମଣିଷ ହେଇଥିବା। ମହାରାଜ, ମହାରାଜ, ଇଟା କୋଉଠି କଞ୍ଚା ପେତାଡ଼ି ଥିବ।
ହଁ,
ପୁଳେ ଆସ ପିଲେ ପେଟେଲେ।
ହଁ
ସେ ଶିଶୁର ସ୍ୱର ଶୁଭୁଛି,
ଆଜ୍ଞା।
ମହାରାଜ,
ପେଟେଲେ।
ଶିଶୁର ସ୍ୱର ଶୁଭୁଛି। କୁଆଡ଼େ କୁଆଡ଼େ ଅଛି?
ମହାରାଜ, ଏ ଜଙ୍ଗଲରେ କାଇଁ ଆକା ମଣିଷ। ଚାଲ ପଲାମା, ପଲାମା।
ଏଇ ଦେଖ, ଦେଖ, କଣ ଅଛି ଦେଖ।
ଭଲରେ ପେଟେଲେ ଭଲରେ।
ହେଟା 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 ଜାଦୁ କରତଲା କଞ୍ଚା ପେତାନ କଞ୍ଚା।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଏଇ ଦେଖ କଣ ଶିଶୁଟି ଅଛି।
ମହାରାଜ, ପେତାନ ଛୁଆ ହେଇଥିବା, ଜନ୍ମ କରିକି ପେତାନ ବୁଡ଼ି ଯାଇଥିବା।
ମହାମନ୍ତ୍ରୀ, ଆସ, ଏ ଆସ, ଦେଖିବା ଆସ।
ନାଇଁ ନାଇଁ, ମନ୍ତ୍ରୀ ଅଛି କଣ ଅଛି
ଚାଲ ଯିମା ଡରବାର କାଣା ଅଛେ?
ଦେଖ
ବୁଆ ଦେଖ।
କି କମଳ ଶିଶୁଟିଏ ହୋଇଛି। ଆହା
ବୁଢ଼ିଆ ପିଲା ଗୋଟେ ଆଜ୍ଞା। ଉଠ।
ମହାମନ୍ତ୍ରୀ, କ୍ରନ୍ଦନ କରିଲେ। ଏ ଦେଖ ବାବା, ବେମା, ସେ କଣ ଶିଶୁଟି ଅଛି? ଏ
ମହାରାଜ, କେହି ନିଶ୍ଚୟ ଛାଡ଼ି ଯାଇଥିବ, ଆପଣ ଉପରେ ଡାକ ଦିଅନ୍ତୁ, ଆସିକି ଏ ଶିଶୁକୁ ନେଇଯିବ।
ଠିକ ଅଛି ଆଜ୍ଞା। ଏ ସମୟ ରାଜା କହିଲେ କଣ, ଧର୍ମକୁ ସାକ୍ଷୀ ରଖି ତିନୋଟି ଡାକ।
କଣ କରେ? ହଁ
ଏ କଣ ଚାଲିଛି?
ହଁ।
ହେ ମା ମାନେ, କେହି ଯଦି ଆମ ଡରରେ ଶିଶୁକୁ ଛାଡ଼ି ଚାଲି ଯାଇଛ, ତାହେଲେ ଆସିକି ନେଇଯାଅ।
ହଁ ହଁ।
ଆହା, ଧର୍ମକୁ ସାକ୍ଷୀ ରଖି ତିନି ଡାକ ଦେଲେ, ଜଙ୍ଗଲରେ କେହି ଜଣେ କନ୍ୟା ନ ଶୁଣିଲେ।
ଏ କନେ ନ
ହେ ମା ମାନେ, କେହି ଯଦି ଶିଶୁକୁ ଛାଡ଼ି ଚାଲି ଯାଇଛ, ଆସ ମା ମାନେ, ନେଇଯାଅ, ଆସ। ଆଜ୍ଞା, ରାଜା ଡାକୁଛନ୍ତି, ହେଲେ କେହି ମଧ୍ୟ ଶୁଣିଲେ ନାହିଁ।
ନାଇଁ ନାଇଁ ନାଇଁ, ଯେନ୍ତା ଆମର ସମ୍ବାଦ ଟିକେ ତୁମେ ଜଣ ମହାପ୍ରଭୁକେ।
ମହାପୁରୁ କେ କହିଲା ଯେ ଚଲେ।
ହଁ, ଚଲେ।
ଏ ବିଜୟ, ଯା ତବ ମହାପୁରୁ କେ କହି ଆବୁ। ତୁଇ ଜୁଗିଥା ସେଟା ଆସେ ଭିତରକେ ସମି ଦେବୁ। ରହ ରହ, କେନା ପଚରାଲେ କେନା ବୋ ବାବା?
ନାରଦ ମହର୍ଷି।
କେନ ମର୍ସି?
ହଁ, ଠିକ ବୁଝୁଛୁ, ତୋର ବୁଝବା।
ନାରଦ କାଣା ଗୋଟେ ବୋଲା। ଜୁହାର ମହାପ୍ରଭୁ।
ଭଲରେ ଥାଅ।
ଯେ ଗୁଟେ ହେଇଛି ଆଜ୍ଞା।
କିଏ ଆସିଛନ୍ତି?
ସମିନି ଦେ।
ଏ କିଏ ଆସିଛନ୍ତି?
ମୁନଗା ଫଲିଛେ ତାର ମୁଡ଼େ।
ଆଚ୍ଛା କଥା।
ହଁ, ମୁନଗା ଫଲିଛେ ଆଜ୍ଞା, କେରା କେରା ମୁନଗା ଫଲିଛେ।
ଏ ତୁମେ ଭଲ ଭାବରେ ତାର ନାମ ପଚାରିଛ?
କାଣା ବୋଲା? ନାରଦ ମର୍ସି ବୋଲା।
କଣ?
ନାରଦ ମର୍ସି।
ଏ ଯାଅ, ଭଲ ଭାବରେ ବୁଝିକି ଆସ।
ମା ଉଗୁଡ଼ା ହେଲା। ଏ ବାବା, ବନା କରି କହ, ନି ବୁଝି ପାରିଲେ ମହାପୁରୁ।
ଓ ତମର ଭକ୍ତ ଏଇଠାନ ବଲବ ବୋଲେ ମହାପ୍ରଭୁ ଜାନି ପକାବେ।
ଭକ୍ତ ଆଇଲା ବୋଲଛନ୍।
ହଁ, ଭକ୍ତ ଏଇଠାନ ବଲବ, ଉଲ୍ଟା ବୁଝୁଛ ଯେ।
ବାବା ବୋଲଛେ ମହାପୁରୁ ଠାନ ଯା, ମହାପୁରୁ ବୋଲଛେ ବାବା ଠାନ ଯା, ବୋଲେ କାହା ଠାନ କେ ମୁଇଁ ଠିକ ଅଛେ।
ଦୁଇ ପଟା ଦ୍ୱାରୀ ହେଇଛୁ। ହଁ,
କେ ଆସି
ଏ
ଇନ ଭରି ହେଇଛ।
ତୋର କଣ ଆଖି ଦିଶୁନି?
ମା, ମୁଇଁ ତ ଆସନ ନଥିବ କାଁ ବୋଲଥିଲି, ତୁମକେ ଚଢି ଯାଉଥିଲି।
ତତେ ରିଟାୟାର କରିଦେବି, ବୁଝିଲୁ?
ମରିଯିବେ ମୋର କୁଟୁମ। ଯେ ଗୁଟେ ହେଇଛି ଆଜ୍ଞା।
କିଏ ଆସିଛନ୍ତି?
ସେ ପରେ କାଣା ତୁମର ଭକ୍ତ ବୋଲା।
ମୋର ଭକ୍ତ?
ନାରଦ କାଣା ମହର୍ଷି ବୋଲା କେବ? ଏ ବିଜୟ, ନାରଦ ମହର୍ଷି ବୋଲା କେଁ? ମହର୍ଷି, ମହର୍ଷି।
ଆଚ୍ଛା, ନାରଦ ମହର୍ଷି, ଅତି ଶୀଘ୍ର ପୂଜିକି ଆଣ।
ହଁ। ବାବା ଭେଜି ମିଲବା ଏଟା ଜନି ଉଠାସି। ଏ ବିଜୟ, ଧର, ଗୋଡ଼ ଧରବୁ, ରକତ ଛିନବୁ। ଦନା ଧର, ଦନା ଧର, ଦନା ଆନବୁ, ଛିନବୁ, ଗୋଡ଼କେ ଧର।
ଆସ ଉଷା କହିବି ଜଲ୍ଦି।
ଯେ ମହେଶ୍ୱରୀ ଦେଖ।
ହଁ, ଦେବା କଥା ଏ ମତେ ମାରବୁ।
ବା ମହାପୁରୁ ତୋତେ ପୂଜି କରି ଆନବ ବୋଲଛନ୍।
ହେନ୍ତା ନି କହିଥିବେ ମହାପ୍ରଭୁ, ମୋର ପାଦ ପୂଜା କରବା ଲାଗି କହିଥିବେ।
ହେଁ।
ଆର୍ ପୂଜି କରିବା ତିନି ହତିଆର ଦେଖି ମାରବୁ ନାରଦ କେ କଲି କେ ଲଗାବା ଏଇ ମର୍ତ୍ତ୍ୟ ମଣ୍ଡଳ।
ମା, ଏଇଟା ମୁଇଁ ଜନି ଉଷା ଶୁନ ତ ବାବା, ଜନି ଉଷା ଏଇଟା ଶେଷ ହେବା କେଲ ଛାଡ଼ ଖାଇ ହେବା ବୋଲଥିଲୁ, ତୋର ବାବା ଶିକାର ଖାଇମୁ ବୋଲଥିଲୁ।
ରଗଡ଼ ଭଲ ରଗଡ଼। ହଁ,
ହେଇଗଲା ମହାପୁରୁ।
କଣ ହେଲା?
ପୂଜି ନି ଦେଲା
ଏ
ବାଞ୍ଚି ଗଲା ବାବା।
ଏ କଣ କହିଲ ତୁମେ?
ତୁମେ କହିଲ ପୂଜବାର ଲାଗି ଏକେ ଗୁଟେ ଦେଇଥିଲି।
ଏ ମୂର୍ଖ, ମୁଁ ତାର ପାଦ ପୂଜା କରିକି ଆଣିବା କଥା କହିଥିଲି।
ଏ ରଗଡ଼ କର।
ହେନ୍ତା ବୋଲବ ହେନ୍ତା। ଓಂ ଚକା ନୟନ ବିଷ୍ଣୁ ନୟନ ଗଙ୍ଗା ଗୋଦାବରୀ ଗଙ୍ଗା।
ଏ ମୋ ମୁଣ୍ଡରେ ଏ ମୁଁ ପୁରା ନାରଦ ବାବା ଆଉ।
ତୋର ମୁଡା
ହଁ,
ଓಂ ଗୁଡ଼ା ଦେମା, ପାଦେ ଦେମା, ଗୁଡ଼ା ଦେମା।
ମୋ ଗୁଡ଼ାରେ। ହଁ,
ବଡ଼ା ବାବା ହେବ। ଏ ବାବା, ଚୁପଚାପ ହେବ।
ଓ ହଁ, ଚୁପଚାପ ଆସ, କଲା କଲା, ଚୁପଚାପ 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 ଚୁପଚାପ।
ଚୁପଚାପ।
କଲେ କଲେ ବୋଲେ ବିଲାତି କୁକୁର ଏତେ ଚାବି ଦେବା ମରିଯିବ।
ହଁ, କଲା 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 କଲା।
ଆସ ପ୍ରଭୁ।
ହଁ ହଁ ହଁ
ଦେଖ।
ହଁ ହଁ ହଁ, ଏଟା ଯେ ଜାନବାର ମନେ ସେଟା আমরা କରୁଛନ୍ କାଣା?
ହେ ନାରଦ ମହର୍ଷି, ସତରେ ତୁମେ ଆସିଛନ୍ତି?
ବାବା, ଆମ ମହାପ୍ରଭୁ
ବାବା କେଡ଼େ ଲୋକେ ତମେ ନି ଜାଣି।
ପିଟି ଦେମି ବାବା।
ବାବା ଟିକେ ଆଜ ବିରଝି ନି ପାରେ, ବାବା କେ ନହେଲେ ଦେଖିଦିତୁ।
ହେଁ।
ବାବା ଟିକେ ଜହ ଖାଇ ଦଉଛେ, ହଲି ଚୁଲି ନି ପାରବା ବାବା।
ହଁ।
ହଁ, ତିନି ଘରେ କୁଟି ଦେଇଛେ।
ହେ ନାରଦ ମହର୍ଷି, ଆସନ ଗ୍ରହଣ କରନ୍ତୁ।
ହଁ ହଁ ପ୍ରଭୁ।
ଆହା, ସୋମବାରେ ଯଦି ବସାଇଲେ ପତି
ହଁ ହଁ।
ଆପଣ ଏ ଅକାଳରେ ମୋ ପୁରକୁ ଆସିବାର କାରଣ କଣ?
ହଁ। ହଁ, କାରଣ ଅଛି ହୋ। ତମେ ଟିକେ ମହା ଜାନବାର ହେଇଗଲ ନା ଏବେ।
କଣ ଅଛି?
କେନ୍ତା କି ତମେ ସୃଷ୍ଟିକେ ପାଳନ କରୁଛ, ପାଳନ କର୍ତ୍ତା ହୋ, ସବୁଆଡ଼େ ଦେଖୁଛ ଯେ ନୃସିଂହ ରାଜା ଅଛନ୍, ଏତେ ପୂଜା କରୁଛେ, ଭିତରେ ଭକ୍ତି ଶକ୍ତି କରି ପିଲା ଶୁଖିଗଲାନ।
ହଁ ହଁ ହଁ। ହଁ। ହୁଁ।
କମ ସେ କମ ଟିକେ ଭାବବାର କଥା ମହାପୁରୁ ତମେ।
ହଁ ହଁ।
ତା ଘରେ ପୁଅ କି ଝି ନ, ତାକେ କେନ୍ତା କରି ପୁଅ ଝି ଗୋଟେ ଦେଲେ ଆଉ ଟିକେ ଔଷଧ, ଆଉ ଟିକେ ପୂଜା କର କମ ସେ କମ।
ଉଚ୍ଚ ହେଲେ ନାରଦ ମହର୍ଷି, ତୁମେ କଣ ଜାଣିନ?
ହଁ। ହଁ। କାଁ କର ନାଇଁ ନା।
ହଁ, ସେ କୋଳରେ, ତା ସ୍ତ୍ରୀଙ୍କ କୋଳରେ, ତା କୋଳରେ ପୁଅଟେ କିମ୍ବା ଝିଅଟେ ହେବାର ସମ୍ଭାବନା ନାହିଁ।
ହଁ। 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 ହଁ।
କାହିଁକି ନା ଏହା ଚାଣକ୍ୟର ପ୍ରମାଣ ଅଛି।
କାହିଁକି? ହଁ।
କଣ ଜାଣିଛ? ଆଦିତ୍ୟ ବିଧବା ନାରୀ ସେ ପତି ମଙ୍ଗଳେ ସତ୍ୟ ତଥା ଗୁରୁବାରେ ସୌଭାଗ୍ୟ, ଗୁରୁବାରେ ଲକ୍ଷ୍ମୀବତୀ, ଶୁକ୍ରେ ପୁତ୍ର, ଶନିବାରେ ବନ୍ଧ୍ୟା ନାରୀ ପ୍ରଥମ ଆଦିତ୍ୟ ବିଧବା ନାରୀ। ଆଦିତ୍ୟ ବ୍ରତ ହେଲା ରବିବାର ଦିନ।
ହଁ।
ଯେଉଁ ନାରୀ ରବିବାର ଦିନରେ ପ୍ରଥମ ରଜବତୀ ହେବ, ତାକୁ ଆଜ୍ଞା ବିଧବା ଯୋଗ ଲାଗିବ।
ହଁ। ହଁ।
ଯେଉଁ ନାରୀ ସୋମବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ପତିବ୍ରତା ନାରୀ।
ହଁ।
ଯେଉଁ ନାରୀ ମଙ୍ଗଳବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ଆଜ୍ଞା ବିଟପୀ ବା ବେଶ୍ୟା।
ହଁ। ହଁ।
ଯେଉଁ ନାରୀ ବୁଧବାର ଦିନରେ ପ୍ରଥମ ରଜବତୀ ହେବ, ସେ ହେବ ସୌଭାଗ୍ୟବତୀ। ଯେଉଁ ନାରୀ ଗୁରୁବାର ଦିନରେ ପ୍ରଥମ ରଜବତୀ ହେବ।
ହଁ।
କଲେ କଣ?
କଣ କଲେ?
ଏବେ ଆଜ୍ଞା ମନୋଯାନରେ ଚଢିକି ପ୍ରଭୁଙ୍କ ପୁରକୁ ଯିବାରେ ଲାଗିଛନ୍ତି।
ହଁ। ଆଚ୍ଛା।
କିପରି ଯାଉଛନ୍ତି?
ପରେ।
କବି ପ୍ରମାଣ ଦେଲେ, ଅମର ପୁରେ ଜ୍ୟୋତି ମୋର ମାର୍ଗେ ଗତି ହେ, ମୋର ମାର୍ଗେ ଗତି ରଚୁଥିଲେ ଦ୍ୱାରବତୀ ସଙ୍ଗିନୀ ସଙ୍ଗ ଗୀତ ଗୀତ ଗୀତ
ମୋର ଗୀତ ଗୀତ ରଙ୍ଗ ହିତ ଗୀତ ଗୀତ ରଙ୍ଗ
ରାଜୀବା ଜୀବ ଲକ୍ଷ୍ମୀ ହେ ଦେବ ଜ୍ୟୋତି, ହେ ଦେବ ଜ୍ୟୋତି ରାଜୀବା ଜୀବ। ମୁନି ପ୍ରବେଶ ହେଲେ ଯାଇ, ମୁନି
ମୁନି ପ୍ରବେଶ ହେଲେ ଯାଇ
ମୁଖରେ କୃଷ୍ଣ ନାମ ଗାଇ,
ମୁଖରେ କୃଷ୍ଣ ନାମ ଗାଇ।
ହେ ଦେବ ଜ୍ୟୋତି, ହେ ଦେବ ଜ୍ୟୋତି ରଚୁଥିଲେ ଦ୍ୱାରବତୀ। ଆଜ୍ଞା ନାରଦ ମହର୍ଷି ମନଯାନ ଚଢିକି ଏବେ ଆଜ୍ଞା ପ୍ରଭୁଙ୍କ ପୁରକୁ ଯିବାରେ ଲାଗିଛନ୍ତି।
ହଁ। ହଁ। ଆଚ୍ଛା ଆଚ୍ଛା। ନାରାୟଣ ନାରାୟଣ ନାରାୟଣ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ। ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ କାଳ ଯମ, ନ ରହିବ ପାପରେ ମନ, କୃଷ୍ଣ ନାମ ଜପ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ। ସତ ତ୍ରେତୟା ଦ୍ୱାପର କଲିରେ ବଡ଼ ଠାକୁର। ସତ ତ୍ରେତୟା ଦ୍ୱାପର କଲିରେ ବଡ଼ ଠାକୁର। ଯାଉଛନ୍ତି ମୁନିମାନେ, ଯାଉଛନ୍ତି ମୁନିମାନେ, ନ ପାଇନ ପାପରେ ମନ, କୃଷ୍ଣ ନାମ ଜପ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଜପ।
ଏ ବିଜୟ, ଦେଖ ତ, ଦେଖ ତ, ଦେଖ ତ, ଚାଲ ତ, କିଏ ଗୋଟେ ହେଇଛି ବୋ। ଚାଲ ତ ଯିମା ଆମର ସିଂହ ଦ୍ୱାର କେ, କିଏ ଗୋଟେ ହେଇଛି।
ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ଆଦି ଅନନ୍ତକାରୀ ବୈକୁଣ୍ଠ ବିହାରୀ ରକ୍ଷା ଦିଅ ପ୍ରଭୁ। ନାରାୟଣ
ନାରାୟଣ ବୋଲ।
ନାରାୟଣ। କାଁ ବଲନି ସେ ମହାପ୍ରଭୁ ବଲନି।
ଜୁହାର ଆଜ୍ଞା।
ଜୁହାର ଜୁହାର ଆଜ୍ଞା ବୋଲ ଯେ ଜୁହାର ଜୁହାର।
ବାବା,
ହଁ।
ତୁମେ କେନ୍ ଆଡ଼େ ଆସିଲ?
ମୁଇଁ ଦେଖା ସାକ୍ଷାତ ହେବାକୁ।
ଏ ତ ମହାପୁରୁର ଛୁଟି ବାରେ।
ତମେ କେନ୍ତା ଜାଣିଲ?
ଆଜ ରବିବାର ପରେ ବୋ ବାବା।
ହଁ, ସପ୍ତାହକ 7 ଦିନ ଥରେ।
7 ଦିନ ଛଅଟେ।